ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର। ଆଜିର ମୋଟିଭେସନ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏପରି ନୂଆ ନୂଆ ଅନୁଚିନ୍ତା ଜାଣିବାକୁ ଚାହୁଁଥିଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରନ୍ତୁ, କାରଣ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ, ଆପଣମାନଙ୍କଠାରେ ପହଞ୍ଚି ପାରିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଅନୁଚିନ୍ତା ହେଲା, ମନୁଷ୍ୟ ଜୀବନରେ ଘଟୁଥିବା ଭଲମନ୍ଦ ଘଟଣାର ସମ୍ପର୍କରେ ପ୍ରକୃତିରୁ କିଛି ସଂକେତ ପ୍ରାପ୍ତ ହୋଇଥାଏ। ତେବେ ସେହିପରି କିଛି ସଂକେତ ବିଷୟରେ ଆସନ୍ତୁ ଜାଣିବା। ଘରର ବାମ ପଟରେ ଯଦି ଗଧ ରାବ ଦିଏ, ତେବେ ଘର ପାଇଁ ବହୁତ ଶୁଭ ହୋଇଥାଏ ଏବଂ ବ୍ୟବସାୟରେ ଲାଭବାନ ହେବାର ସଂକେତ ମିଳିଥାଏ। ଘର ପାଖରେ ଯଦି କୋଇଲି ରାବ ଦିଏ, ତେବେ ବହୁତ ମଙ୍ଗଳକାରୀ ହୋଇଥାଏ ଏବଂ ଘରର ମୁଖ୍ୟ ଲୋକଙ୍କ ଭାଗ୍ୟ ଉଦୟ ହେବାର ସଂକେତ ମିଳିଥାଏ। ଯଦି କୌଣସି ଦିନ ଗାଈ ଘର ସାମ୍ନାରେ ହାମା ହାମା ରଡ଼ି ଦିଏ, ତେବେ ମଙ୍ଗଳକାରୀ ହୋଇଥାଏ ଏବଂ ସୁଖ ସୌଭାଗ୍ୟ ପ୍ରାପ୍ତ ହେବାର ସଂକେତ ପ୍ରାପ୍ତ ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ଯଦି ବାରମ୍ବାର ଝିଟିପିଟି ବୁଲିବାର ଦେଖନ୍ତି, ତେବେ ଅଶୁଭ ହୋଇଥାଏ ଏବଂ କିଛି ବାଦ ବିବାଦ ଦେଖାଦେବାର ସଂକେତ ମିଳିଥାଏ। ଯଦି ଘରର ମୁଖ୍ୟ ଦ୍ୱାର ବାଟେ କୌଣସି ସାପ ଘରେ ପ୍ରବେଶ କରେ, ତେବେ ଅଶୁଭ ହୋଇଥାଏ ଏବଂ କୌଣସି ଅମଙ୍ଗଳ ଘଟିବାର ସଂକେତ ମିଳିଥାଏ। ଯଦି କୌଣସି କାର୍ଯ୍ୟରେ ବାହାରକୁ ଯିବା ସମୟରେ ରାସ୍ତାରେ ସାଧୁ ସନ୍ନ୍ୟାସୀ ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ଶୁଭ ଫଳ ପ୍ରାପ୍ତି ହେବାର ସଂକେତ ମିଳିଥାଏ। ଯଦି ଘରୁ ବାହାରକୁ ଯିବା ସମୟରେ ଅଚାନକ ବର୍ଷା ହୁଏ ଏବଂ ଆପଣ ଓଦା ହୋଇଯାଆନ୍ତି, ତେବେ ଶୁଭ ଫଳ ପ୍ରାପ୍ତି ହେବାର ସଂକେତ ମିଳିଥାଏ। ଯଦି କୌଣସି ପକ୍ଷୀ କାହାର ଦେହ ଉପରେ ମଳତ୍ୟାଗ କରିଦିଏ, ତେବେ ବହୁତ ଶୁଭ ସଂକେତ ହୋଇଥାଏ ଏବଂ ଦାରିଦ୍ରତା ଦୂର ହେବାର ସଂକେତ ପ୍ରଦାନ କରିଥାଏ। ଘରେ ଯଦି ବିଲେଇ କଳି କରନ୍ତି, ତେବେ ଅଶୁଭ ହୋଇଥାଏ ଏବଂ ଆଗାମୀ ଦିନରେ କିଛି ଅପ୍ରିୟ ଘଟଣା ଘଟିବାର ସଂକେତ ହୋଇଥାଏ। କେବେ ବି ନିଜର ପକେଟ୍ କିମ୍ବା ପର୍ସକୁ ଖାଲି ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଆପଣଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ। ଘରୁ ବାହାରକୁ ଯିବା ସମୟରେ ଯଦି ଛିଙ୍କ ପଡ଼େ, ତେବେ ଅଶୁଭ ହୋଇଥାଏ। ତେଣୁ କିଛି ସମୟ ଅଟକି ଯିବା ଦ୍ୱାରା ମଙ୍ଗଳ ହୋଇଥାଏ। ଯଦି ଘର ଉପରେ କୌଣସି ପକ୍ଷୀ ଆହତ ହୋଇ ପଡ଼ିଯାଏ, ତେବେ ଏହା ବହୁତ ଅଶୁଭ ହୋଇଥାଏ ଏବଂ କିଛି ଦୁର୍ଘଟଣା ଘଟିବାର ସଂକେତ ପ୍ରାପ୍ତ ହୋଇଥାଏ। ରୋଷେଇ ଘରେ ବ୍ୟବହାର ହେଉଥିବା ଛୁରୀ, ଚକୁ ଇତ୍ୟାଦି କେବେ ବି ଛକି ପକାଇ ରଖିବା ଉଚିତ ନୁହେଁ, ନଚେତ୍ ଏହା ଅଶୁଭ ହେବା ସହିତ ଘରେ କଳହ ଦେଖାଦେବାର ସମ୍ଭାବନା ରହିଥାଏ। ଘରେ ଯଦି ଆଇନା କିମ୍ବା କାଚ ଜିନିଷ କୌଣସି କାରଣରୁ ଭାଙ୍ଗିଯାଏ, ତେବେ ଅଶୁଭ ହୋଇଥାଏ ଏବଂ ଘରେ ଭାଙ୍ଗି ଯାଇଥିବା କାଚ ଜିନିଷ ରଖିବା ଅନୁଚିତ।
ଘରେ ଲୁହା ଜିନିଷ ରଖିବା ଦ୍ୱାରା ଶୁଭ ହୋଇଥାଏ, କିନ୍ତୁ କଳଙ୍କି ଲାଗିଥିବା ଲୁହା ଜିନିଷ ରଖିବା ଅନୁଚିତ। ଏହା ଘର ପାଇଁ ବହୁତ ଅଶୁଭ ହୋଇଥାଏ। ସକାଳୁ ଉଠିଲା ପରେ ଖାଲି ବାଲ୍ଟି ଦେଖିବା ଅଶୁଭ ହୋଇଥାଏ ଏବଂ କାର୍ଯ୍ୟରେ ଅନେକ ଗୁଡ଼ିଏ ବାଧା ବିଘ୍ନ ଆସିବାର ସମ୍ଭାବନା ରହିଥାଏ। ଯେଉଁ ଘରେ କଳା ମୂଷାଙ୍କ ସଂଖ୍ୟା ବଢ଼ିଯାଏ, ତେବେ ବହୁତ ଅଶୁଭ ହୋଇଥାଏ ଏବଂ ଅଚାନକ ରୋଗଗ୍ରସ୍ତ ହେବାର ସୂଚନା ପ୍ରାପ୍ତ ହୋଇଥାଏ। ଯେଉଁ ଘର ସାମ୍ନାରେ ହାତୀ ଶୁଣ୍ଢ ଉଠାଇଥାଏ, ତେବେ ଏହା ବହୁତ ଶୁଭ ହୋଇଥାଏ। ସେହି ଘରେ ମଙ୍ଗଳ ହେବା ସହିତ ଘରର ଉନ୍ନତି ହୋଇଥାଏ। ଯଦି ଘରେ ଚୁଚୁନ୍ଦ୍ରା ବୁଲୁଥିବାର ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ଆଗାମୀ ଦିନରେ ଘରେ ଧନ ବୃଦ୍ଧି ହେବାର ସଂକେତ ପ୍ରାପ୍ତ ହୋଇଥାଏ। ଘରେ ଯଦି ହଳଦିଆ ବିଛା ବାହାରେ, ତେବେ ବହୁତ ଶୁଭ ହୋଇଥାଏ ଏବଂ ଆଗାମୀ ଦିନରେ ସୁଖ ସୌଭାଗ୍ୟ ପ୍ରାପ୍ତ ହେବାର ସଂକେତ ଦେଇଥାଏ। ଯଦି ଘରେ କଳା ପିମ୍ପୁଡ଼ି ସମୂହ ଭାବେ ଦେଖାଯାନ୍ତି, ତେବେ ଘରେ ଐଶ୍ୱର୍ଯ୍ୟ ବୃଦ୍ଧି ହେବାର ସଂକେତ ଦେଇଥାଏ। ତା ସହିତ ପରିବାର ଲୋକଙ୍କ ଭିତରେ ମତଭେଦ ଦୂର ହୋଇଥାଏ। କୌଣସି କାର୍ଯ୍ୟରେ ଯିବା ସମୟରେ ବାମ ପଟରେ ଯଦି ମାଙ୍କଡ଼ ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ସେହି କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ଯଦି ରାସ୍ତାରେ ଯିବା ସମୟରେ ରାସ୍ତା ଉପରେ ଝିଟିପିଟି ମରି ପଡ଼ିଥିବାର ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ସଂକେତ ମିଳିଥାଏ। ରାସ୍ତାରେ ସମ୍ଭୋଗରତ କୁକୁର ଦେଖିବା ଅଶୁଭ ହୋଇଥାଏ, ଯାହା ଆପଣଙ୍କ କାର୍ଯ୍ୟରେ ବାଧାବିଘ୍ନ ଆସିବା କିମ୍ବା ପରିବାରରେ ଝଗଡ଼ା ହେବାର ସଂକେତ ଦେଇଥାଏ। ରାସ୍ତାରେ ଯିବା ସମୟରେ ଯଦି ନେଉଳ ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ନେଉଳ ଠିଆ ହୋଇଥିବା ସ୍ଥାନର ମାଟି ଘରେ ରଖିଲେ ବିଭିନ୍ନ ସମସ୍ୟାରୁ ମୁକ୍ତି ମିଳିଥାଏ। ଯଦି କାର୍ଯ୍ୟରେ ଯିବା ସମୟରେ ବାଛୁରୀ ଗାଈଠାରୁ କ୍ଷୀର ପିଉଥାଏ ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ଘରୁ ବାହାରକୁ ଯିବା ସମୟରେ କିମ୍ବା ନୂତନ କାର୍ଯ୍ୟ ଆରମ୍ଭ କରିବା ସମୟରେ ଯଦି ମଇଁଷି ଦେଖନ୍ତି, ତେବେ ସେହି କାର୍ଯ୍ୟ ଶୁଭ ହେବାର ସଂକେତ ମିଳିଥାଏ। କୌଣସି ସ୍ଥାନକୁ ଯିବା ସମୟରେ କିମ୍ବା କାର୍ଯ୍ୟ ଆରମ୍ଭ ସମୟରେ ମୟୂର ରାବ ଶୁଣାଯାଏ, ତେବେ ଶୁଭ ହୋଇଥାଏ ଏବଂ କାର୍ଯ୍ୟରେ ସଫଳତା ମିଳିଥାଏ। ଆଜିର ମୋଟିଭେସନ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଅଧିକ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଘଣ୍ଟି ବଟନକୁ କ୍ଲିକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ।